ଗିରଫ ହେବେ ବଲିଉଡ ଅଭିନେତା ସୋନୁ ସୁଦ। ସୋନୁ ସୁଦଙ୍କ ବିରୋଧରେ ଜାରି ହେଲା ଗିରଫ ୱାରେଣ୍ଟ। ଠକେଇ ମାମଲାରେ ଲୁଧିଆନା କୋର୍ଟ ତାଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛନ୍ତି। ରିପୋର୍ଟ ଅନୁସାରେ ଲୁଧିଆନାର ଓକିଲ ରାଜେଶ ଖାନ୍ନା ମୋହିତ ଶୁକ୍ଲା ନାମକ ଜଣେ ବ୍ୟକ୍ତି ସୋନୁ ସୁଦଙ୍କ ବିରୋଧରେ ମାମଲା ଦାୟର କରିଛନ୍ତି, ଯେଉଁଥିରେ ସେ ନକଲି ରିଜିକା କଏନରେ ନିବେଶ କରିବାକୁ ପ୍ରଲୋଭିତ ହୋଇଥିବା ଅଭିଯୋଗ ହୋଇଛି। ସୋନୁ ସୁଦଙ୍କୁ ସାକ୍ଷ୍ୟ ପାଇଁ କୋର୍ଟକୁ ଡକାଯାଇଥିଲା, କିନ୍ତୁ ଯେତେବେଳେ ସେ କୋର୍ଟରେ ହାଜର ହୋଇନଥିଲେ, ଜୁଡିସିଆଲ ମାଜିଷ୍ଟ୍ରେଟ ରମନପ୍ରୀତ କୌର ଅଭିନେତାଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଥିଲେ। କୋର୍ଟ ଦ୍ୱାରା ଜାରି କରାଯାଇଥିବା ଆଦେଶରେ କୁହାଯାଇଛି ଯେ ସୋନୁ ସୁଦଙ୍କୁ ସମନ କିମ୍ବା ୱାରେଣ୍ଟ ପ୍ରଦାନ କରାଯାଇଥିଲା, କିନ୍ତୁ ସେ କୋର୍ଟରେ ହାଜର ହୋଇନଥିଲେ, ଯେଉଁଥିପାଇଁ ସୋନୁ ସୁଦଙ୍କୁ ଗିରଫ କରି କୋର୍ଟରେ ହାଜର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପର୍ଯ୍ୟନ୍ତ ଅଭିନେତା କିମ୍ବା ତାଙ୍କ ଦଳ ମାମଲାରେ କିମ୍ବା ଗିରଫଦାରୀ ୱାରେଣ୍ଟ ସମ୍ପର୍କରେ କୌଣସି ବିବୃତ୍ତି ଜାରି କରିନାହାନ୍ତି।